ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର ସକାଳ। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆମ ସାହିର ଭିଉ ଟିକେ ଦେଖି ନିଅନ୍ତୁ। କେହି ବି ଉଠି ନାହାନ୍ତି, ଉଠିଛନ୍ତି କିନ୍ତୁ ଦେଖାଯାଉନାହାନ୍ତି ସାହିରେ। ମୁଁ ଏବେ ବାହାରିଲି, ଭୁବନେଶ୍ୱର ଯିବି। ଦେଖ, ଆମେ ଭାଇର ମୋର ଆସି ଏଠି ଅଟୋକୁ ଅପେକ୍ଷା କରିଛୁ। ଆମ ସାହି ମୁହଁରେ ଜାତୀୟ ରାଜପଥ 16, ମାନେ NH 16 ଆମ ସାହି ମୁହଁରେ ଯାଇଛି। ଆମେ ଆମ ସାହି ଆଗରେ ହିଁ ଠିଆ ହେଇଛୁ। ଦେଖ, ଭାଇର ମୋର ସେଠି ଗୋଟେ ବସ୍ଟେ ଖରାପ ହେଇଯାଇଛି। ଏବେ ଆସିକି ଆମେ ବାଲୁଙ୍ଗା ଷ୍ଟେସନରେ ପହଞ୍ଚିଗଲୁ। ଏବେ ଆମେ ଭୁବନେଶ୍ୱର ଯିବୁ ଯେଉଁ ପଟେ, ଆମେ ସେପଟକୁ ଯାଉଛୁ। ଯେଉଁଠି ଟ୍ରେନ୍ ଲାଗିବ ଆମେ ସେପଟକୁ ଯାଉଛୁ। ଏଠି ସିଡ଼ିରେ ଆମେ ଓହ୍ଲେଇକି ଯାଉଛୁ। ଦେଖ, ଭାଇ ଆସିବାକୁ ମନା କରୁଥିଲା। ଆମ ଜେଜେମା ଜଣେ ଯେଉଁ ଚାଲି ଯାଇଛନ୍ତି, ଆଜି 10 ଦିନ ଥିଲା, ସେ ସେଥିପାଇଁ ମୁଁ ଯିବିନି କହୁଥିଲା। କ'ଣ କରିବି, ମୁଁ ଏକା ଯାଇପାରିବିନି। ଓହୋ, ମୁଣ୍ଡ ବାୟା ହେଇଗଲାଣି ମୋର। ଗାଡ଼ିଟା କେତେବେଳେ ଆସିବ କେଜାଣି। ମୋତେ ଖାଇବାକୁ ଦେଲୁନୁ ନା, ମୋତେ ଭୋକରେ ନବୁ ଏତିକି ଯା ବାଟ।
ତୁ ଭିଡ଼ିଓ କରିକି କହୁଥା ଭଲ।
ତୁ କହୁଛୁ ପରା ମୋତେ ଅଖାଡୁଆ ମଣିଷ, ଯାହା ଯାହା କହୁଛି ଛାଡୁଛି ବୋଲି ହେଲା। ଏ ଗାଡ଼ିଟା ସେଦିନ ଆମେ ଥିଲୁ ଆସିଥିଲା ନା? ଆମେ ଏଠି ଥିଲୁ ଆସିଥିଲା। କିଛି ଦେଖାଯାଉନି। ସେଦିନ ବର୍ଷା ହଉଥିଲା ନା, ଏ ଆଜି ଖରା। ଏବେ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଗୋଟେ କଥା କ'ଣ ହେଇଛି ସାଙ୍ଗମାନେ, କହୁଛି ଶୁଣନ୍ତୁ। ଆମେ ଆଜି ଆସିଲୁ ଭୁବନେଶ୍ୱର, ନେକ୍ସଟ ଗତକାଲି ଆମେ ବାହାରିଥିଲୁ ଏମିତି ସକାଳୁ, କିନ୍ତୁ ଏତେ ଅଟୋ ଗଲେ ଆମେ ଆଉ ବାଲୁଙ୍ଗା ଆସିବା ପାଇଁ ଆମେ ଅଟୋ ପାଇଲୁନୁ। ଆମେ ମୋ ହଜବେଣ୍ଡଙ୍କୁ ଫୋନ୍ କଲୁ, ଆଉ ଆମକୁ ଅଟୋ ମିଳୁନି, 8ଟା ଅଧେ ହେଇଗଲାଣି, ଟ୍ରେନ୍ ପଳେଇବ, ଆଉ ଆମକୁ ଆସିକି ଟିକେ ବାଲୁଙ୍ଗାରେ ଛାଡ଼ିଦିଅ। ସେ ନା ଏତେ ଶୀଘ୍ର ଆମକୁ ନେଲେ, ଆମେ ମାନେ ପ୍ଲାଟଫର୍ମରେ ପାଦ ଦଉ ଦଉ କିନା ଫାଲକନାମା ଟ୍ରେନ୍ ପଳେଇଲା। କ'ଣ କରିବୁ, ଏତେ ଗୋଟେ ଗାଳି କଲେ, ତମେ ଏତେ ଟାଇମ୍ରୁ ଯାଇକି ଠିଆ ହେଲ, ମୋତେ କାହିଁକି ଟିକେ ଫୋନ୍ କଲନି, ମୋତେ ପୁରା ମାନେ ଗାଡ଼ି ଆସିବା ଟାଇମ୍ କି ଫୋନ୍ କଲ, ଏମିତି ଗୋଟେ ଗାଳି କଲେ। ଆମେ ଆଉ କ'ଣ, ଆମ ଭାଇର ମୋର ପୁରା ଚୁପ୍। ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଖୁସିରେ ଆଉ ଭଲରେ ଥିବେ। ମୋ ଭାଇ ସାଜନ ଆଉ ମୁଁ ଆସିଛୁ ଭୁବନେଶ୍ୱର। ପୁଣି ଆଉ ଥରେ ମୋତେ ଭୁବନେଶ୍ୱର ଆସିବାକୁ ପଡ଼ିଲା। ମୁଁ ଉଲ୍ କାମରେ ଆସିଛି। ଉଲ୍ ଆଣିଲେ ଆମେ ନେଇକି ପଳେଇବୁ। ଭାଇର ବି କାମ ଅଛି, ଆମ ଜେଜେମା ମରିଯାଇଛନ୍ତି ନା, ଆଜି 10 ଦିନ, ଆଜି ଦଶା ନାହିଁ କରୁଥିଲା। କାଲି ବି ଆମେ ଆସିଥିଲୁ। ଆମ ଲଙ୍ଗଳେଶ୍ୱର ମାନେ ରୋଡ଼ ସାଇଡ଼ରେ ଛିଡ଼ା ହେଇ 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 ପୁରା 8ଟା ଅଧେ ହେଇଗଲା। ଆମକୁ ଆଉ ଅଟୋ ମିଳିଲାନି। ଆମେ ବାଲୁଙ୍ଗା ଆସିଲେ ଆମେ ଟ୍ରେନରେ ଆସିବୁ। ଭାଇଙ୍କୁ ଫୋନ୍ କଲୁ, ଭାଇ ଆସିକି ଆମକୁ ଏତେ ଶୀଘ୍ର ଆଣିକି ଆମେ ଟିକେ କିନା ଆମେ ପହଞ୍ଚୁ ପହଞ୍ଚୁ ଫାଲକାନାମା ମାନେ ଟ୍ରେନ୍ ଛାଡ଼ିଦେଲା, ଆଉ ଆମେ ଆସିପାରିଲୁନୁ, ପୁଣି ରିଟର୍ଣ୍ଣ ଯାଇଥିଲୁ ଭାରି। ଆଜି ଶନିବାର, ଆମେ କାଲି ଶୁକ୍ରବାରରେ ଆସିଥିଲୁ, ଆଜି ଶନିବାର, ଆଜି ଆମେ ଆସିଛୁ। ଏବେ ମୁଁ ଅଛି ଭୁବନେଶ୍ୱରରେ, ଦେଖ ରେଲୱେ କଲୋନୀରେ ଅଛି ମୁଁ ଏବେ। ଉଲ ଆଣିବାକୁ ଯାଇଛନ୍ତି ମ୍ୟାଡ଼ାମ୍, ଆସିଲେ ମୁଁ ପଳେଇବି ଏବେ। ମୋତେ ବସ୍ କାର୍ରେ ଗଲେ ବାନ୍ତି ହୁଏ ସାଙ୍ଗମାନେ, ଦେଖ ମୁଁ କିନ୍ତୁ ଟ୍ରେନରେ ଆଉ ବାଇକ୍ ଅଟୋ ଫଟୋରେ ଯିବାକୁ ଭଲ ପାଏ। ମୁଁ ବସ୍ରେ ଯାଏ, କିନ୍ତୁ ଯେଉଁ ବସ୍ର ଡୋର୍ ଖୋଲା ଥାଏ ମୁଁ ସେଇ ବସ୍ରେ ଯିବାକୁ ଭଲ ପାଏ। ଦେଖ, ମୁଁ ବସିଲା ବେଳେ ଡୋର୍ ଖୋଲା ଥିଲା, କିନ୍ତୁ ବସି ସାରିଲା ପରେ କହିଲେ ଏସି ବସ୍, ଏସି ଖରାପ ହେଇଯିବ, ଡୋର୍ ଖୋଲା ହେବନି। ମୋ ଜୀବନ ପୁରା ପଳେଇଲା ସାଙ୍ଗମାନେ। ମୁଁ ଗୋଟେ ଫୁଟିଟେ ନେଇଥିଲି, ମୋ ମାନେ ବାନ୍ତି ଆସିଲା ବେଳକୁ ସେ ଖଟା ଫୁଟି ମୁଁ ପିଇଲେ ମୋତେ ବାନ୍ତି ହେଲାନି, ମୁଁ ପଳେଇ ଆସିଲି। ଆମ ଜେଜେମାଙ୍କର 12 ଦିନର ଭୋଜି ଆଜି, ବାରପତ୍ର। ଦେଖ ଆମ ସାହି ସ୍ତ୍ରୀ ଲୋକମାନେ, ମୁଁ ବି ବସିଛି ଦେଖ। ଗାଁରେ ଆଉ କିଏ ବାକି ଅଛନ୍ତି ନା ନାଇଁ?
ଏସବୁ ମୁହଁକୁ ପକ, ମୁହଁ ଲାଇଟ୍ ଆମର ଆସୁନି।
ଆସୁଛି ରେ ପୁଅ।
ମୁଁ ରହିଗଲି।
ହଁ, ତୁ
ସାଜନ ମଲ୍ଲିକ ହାଜିର। ଚିକେନ ବିରିୟାନୀ।
ଆପଣମାନେ ଭାବୁଥିବେ ଆଙ୍କ ଗାଁରେ କ'ଣ ସ୍ତ୍ରୀ ଲୋକମାନେ ବି ଦାଣ୍ଡରେ ବସିକି ଖାଆନ୍ତି? ହଁ ସାଙ୍ଗମାନେ, ଟିକେ ବୟସ୍କ ଲୋକମାନେ ବସିକି ଖାଆନ୍ତି, ଆଉ ଯିଏ ନୂଆ ବୋହୂ ନୂଆ ବାହା ହେଇଥିବେ ସେମାନଙ୍କୁ ଘରେ ଘରେ ବାଣ୍ଟିକି ଦିଆଯାଏ। ସାହି ଲୋକ ସବୁ ଖାଇସାରିଲେଣି, ଏବେ ଯେତିକି ସବୁ ପରସୁଥିଲେ ସେମାନେ ଦେଖ ଏକାଠି ସବୁ ବସି ପଡ଼ିଛନ୍ତି। ବୁଢ଼ୀଟା ମରିଗଲା ଯେ ତାକୁ କିଏ ମନେ ପକାଉଛ, କିନ୍ତୁ ଖୁସିରେ ଖାଉଛ ଦେଖ।